ଏଇଟା ରୂପା ବୋଲି। ଆଉ ସେଇଟା ପୁଣି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି। ବର୍ତ୍ତମାନ ସ୍ଥିତିରେ ତ ରୂପାର ପ୍ରାଇସ୍ ବହୁତ ଉଚ୍ଚରେ ଅଛି। ତା ସହିତ ସମସ୍ତେ ସୁନା ଗହଣା ରୂପା ସବୁ ପିନ୍ଧିବାକୁ ପସନ୍ଦ କରୁଥିବା ବେଳେ ଏବେ ସମସ୍ତେ ରୂପା କିଛି କିଣି ବି ପାରୁନାହାନ୍ତି। ତା ସହିତ ମୋତେ ଏଇଟା ପାଉଁଜି ପିନ୍ଧିବାର ଯେବେ ଇଚ୍ଛା ହେଲା, ମୁଁ ସେତେବେଳେ ଅନଲାଇନ୍ ସର୍ଚ୍ଚ କଲି। ମୋତେ ବାକି ଅଧିକା ଆମାଉଣ୍ଟରେ ପାଉଁଜି କିଣିବାର ନଥିଲା, ତ ସେଥିଲାଗି ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଥିରୁ ମୋତେ ଏଇ ପାଉଁଜିଟା ମିଳିଥିଲା। ଆଉ ତା'ର ଦାମ ଥିଲା, ଆପଣମାନେ ବିଶ୍ୱାସ ବି କରିବେନି, ତା'ର ଦାମ ଥିଲା ମାତ୍ର କେତେ ଟଙ୍କା ହେଇଥିବ ମେ ବି ଭାବନ୍ତୁ ଆପଣ, ମାତ୍ର ସେ। ବହୁତ ଦିନ ପରେ ମୋର ଗୋଟେ ନୂଆ ବ୍ଲଗ୍ସକୁ ସମସ୍ତଙ୍କୁ welcome କରୁଛି, ଯେଉଁଥିରେ କି ମୁଁ ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ପୁଣି ବହୁତ କମ୍ ପ୍ରାଇସ୍ରେ ମୁଁ କିଣିଥିଲି ଆଉ ସେଇଟାକି ସମସ୍ତଙ୍କୁ ବହୁତ ପସନ୍ଦ ଆସିଛି। ସାଧାରଣତଃ ଆମେ ସମସ୍ତେ ଝିଅମାନେ ହଉ ବା ସାଧାରଣତଃ ସ୍ତ୍ରୀ ଲୋକମାନେ ସମସ୍ତେ ସୁନା ଗହଣା ବା ରୂପା ସମସ୍ତେ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି, ଯେଉଁଟାକି ସମସ୍ତଙ୍କର ପସନ୍ଦ, ତା ସହିତ ମୋର ବି ପସନ୍ଦ। ସେଥିଲାଗି ମୁଁ ଗୋଟେ ସୁନ୍ଦର ଗୋଟେ ପାଉଁଜି କିଣିଥିଲି, ଯେଉଁଟାକି ମୋର ଫେଭରେଟ୍ ହେଇଛି ଆଉ ସେଇଟା ବି ମୁଁ ଲଗେଇଥିଲି, ଯେଉଁଟାକି ସମସ୍ତଙ୍କର ପସନ୍ଦ ଥିଲା। ଆଜି ସେଇ ପାଉଁଜିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବି ଏତେ କମ୍ ପ୍ରାଇସ୍, ଏତେ କମ୍ ପ୍ରାଇସ୍ରେ ମିଳିଛି କି ଯେଉଁଟାକି ଆପଣ ବିଶ୍ୱାସ ବି କରିବେନି। ସେଇଟା ବି ଏତେ ସୁନ୍ଦର ହେଇଛି, ଯେଉଁଟା ଦେଖିଲା ପରେ ଆପଣ ନିଶ୍ଚୟ ଭାବିବେ କି ମୁଁ ଏଇଟା କାହିଁକି ନ କିଣିକି ଏ ପର୍ଯ୍ୟନ୍ତ ବସି ରହିଛି। ତେବେ ଭିଡ଼ିଓ ତ ଆରମ୍ଭ ହେଇଛି, ତା ସହିତ ମୁଁ ପାଉଁଜିଟା ବି ସ୍ପେଶିଆଲି ଦେଖେଇବି କେମିତି ହେଇଛି। ତାପରେ ଆପଣମାନେ ନିଜେ ହିଁ କହିବେ ପାଉଁଜିଟା କେତେ ସୁନ୍ଦର। ତେବେ ଆସନ୍ତୁ ଜାଣିବା ସେ ପାଉଁଜି ବିଷୟରେ, ଆଉ ମୁଁ କେଉଁଠୁ କିଣିଥିଲି, କେତେ ଟଙ୍କାରେ କିଣିଥିଲି, ଆଉ ଯେଉଁଟାକି ଏତେ ସୁନ୍ଦର ହେଇଛି। ମୁଁ ଏ ପାଉଁଜିଟା ଅନଲାଇନ୍ ଅର୍ଡ଼ର କରିଥିଲି। ତା ସହିତ ମୋତେ ସମସ୍ତେ କହୁଛନ୍ତି ରୂପା ପାଉଁଜି, ରୂପା ପାଉଁଜି, ରୂପା ପାଉଁଜି। ମୁଁ ଶେଷରେ କହିବି ଏଇଟା କେଉଁ ମେଟାଲ ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଏଇଟା ରୂପା ପାଉଁଜି। ଆପଣମାନଙ୍କ ମତରେ ଆଉ ମୋ ମତରେ ଆଉ ସମସ୍ତଙ୍କ ମତରେ ଏଇଟା ରୂପା ପାଉଁଜି। ବାକି ଏ ପାଉଁଜିଟା ମୁଁ ଲାଷ୍ଟକୁ କହିବି କେଉଁ ମେଟାଲ ଥିଲା ଏଇଟା। ଏବେ ମୁଁ ଏଇଟା ଓପନ୍ କରୁଛି। ତା ସହିତ ସମସ୍ତଙ୍କର ଡିମାଣ୍ଡ ଥିଲା, ଏଇଟା ଥିଲା କି ଅଙ୍କିତା, ଏଇଟା ପ୍ଲିଜ୍ ଆମ ସହିତ ସେୟାର କର, ଏଇଟା କେଉଁ ମେଟାଲ ଥିଲା। ବାକି ସମସ୍ତେ କହୁଛନ୍ତି କି ଏଇଟା ରୂପା ପାଉଁଜି। ମୁଁ ବି ହଁ ମାରିଦେଇଛି, ହଁ ଏଇଟା ରୂପା ପାଉଁଜି, ରୂପା ହିଁ କିଣିଛି ଏଇଟା। କିନ୍ତୁ ଏଇଟା ଅସଲରେ କ'ଣ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏଟାର ପ୍ୟାକିଂ ବହୁତ ସୁନ୍ଦର ଭାବରେ ଆସିଛି, ଏମିତି ହିଁ ଆସିଥିଲା। ଏଇଟା ଗୋଟେ ଛୋଟ କୁନି ଡବାରେ ଆସିଛି। ଏଟାକୁ ମୁଁ ଫାଷ୍ଟ ଓପନ୍ କରୁଛି। ମୁଁ ଆଗରୁ ଖୋଲିଥିଲି, ବାକି ଏଇଟା ମୁଁ ଆଉଥରେ ଖୋଲିକି ଦେଖାଉଛି। ଗୋଟେ ଛୋଟ କୁନି ବକ୍ସ ବି ଏଥିରେ ଅଛି, ଦେଖିପାରୁଥିବେ। ଗୋଟେ ସୁନ୍ଦର ପ୍ୟାକିଂ ହେଇକି ଆସିଛି, ସୁନ୍ଦର ପ୍ୟାକିଂ ହେଇଛି। ତାପରେ ଆର କଭରଟା ଏଇଟା ସମସ୍ତଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ତାର ରିଏଲ୍ ଲୁକ୍। ଏଇଟା ହେଉଛି ପାଉଁଜି, ଆଉ ଏଇଟା ଏତେ ସୁନ୍ଦର ହେଇଛି ରିଏଲି, ଏଇଟା ତ ବହୁତ ସୁନ୍ଦର ହେଇଛି। ଭଲସେ ଦେଖନ୍ତୁ, ମୁଁ ଏଇଟା ବହୁତ କ୍ଲୋଜଲି ଦେଖାଉଛି। ଏଇଟା ତାର ରିଏଲ୍ ଲୁକ୍। ଆଉ ଆର ନା ହେଉଛି ବହୁତ ସୁନ୍ଦର, ମାନେ ସୁନ୍ଦର ଜିନିଷ ଯଦି ଦେଖିବାକୁ ମିଳିବ, ଏଇଟା ହେଉଛି ତାର ମିଡ଼ିଲ୍ ପଏଣ୍ଟ, ଯେଉଁଟାକି ଏମିତି ଝୁମକା ଭଳିଆ ହେଇଛି। ତା ସହିତ ଏଇପଟ ସାଇଡ଼୍ରେ ଟିକେ ବିନ୍ଦୁ ବିନ୍ଦୁ ହେଇଛି। ତା ସହିତ ଏଇଟା ତାର ଲକ୍ ସିଷ୍ଟମ୍। ଆଉ ଲକ୍ ସିଷ୍ଟମ୍ଟା ବି ପୁରା ଡିଫରେଣ୍ଟ ୱେରେ। ଏଇଟା ହେଉଛି ଏଇ ଟାଇପ୍ର ଅଛି, ଯେଉଁଟାକି ଏମିତି ମାନେ ଆମ ହୁକ୍ ଟାଇପ୍ର, ହୁକ୍ ଯେମିତି ଲଗାନ୍ତି ସେଇ ଟାଇପ୍ର ହିଁ ଆର ହୁକ୍ଟା ଅଛି। ପୁରା ବହୁତ ସୁନ୍ଦର ଗୋଟେ ଲୁକ୍ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେତେ ସୁନ୍ଦର ଥିଲା। ତା ସହିତ ତାର ଲକ୍ର ଯେଉଁ ସିଷ୍ଟମ୍ଟା ହିଁ, ଏଇ ଲକ୍ର ସିଷ୍ଟମ୍ଟାକୁ ଆପଣ ପିନ୍ଧିଲା ପରେ, ଏଇଟା ଦେଖୁଛି, ଲକ୍ର ଯେଉଁ ସିଷ୍ଟମ୍ଟା ଅଛି, ଏ ଲକ୍ଟା ପିନ୍ଧିଲା ପରେ ନା ଆପଣ ଭାବିବେ କି ଏଇଟା ଲକ୍ ନୁହେଁ, ଆପଣଙ୍କୁ ଯିଏ ଭାବିବେ କି ଏଇଟା ଗୋଟେ ପାଉଁଜିର ଆଉ ଗୋଟେ ଡିଜାଇନ୍, ଯେଉଁଟାକି ସବୁଠାରୁ ଆର ପ୍ଲସ୍ ପଏଣ୍ଟ। ଆର ଲକ୍ ବି ଆପଣ ଜାଣିପାରିବେନି ଏଇଟା ଲକ୍ ଅଛି କି ନାହିଁ, ଏଇଟା ସବୁଠୁ ଆର ପ୍ଲସ୍ ପଏଣ୍ଟ। ତା ସହିତ ଏଇ ଯେଉଁ କଲର୍ କମ୍ବିନେସନ୍ ନା ସମସ୍ତଙ୍କୁ ପସନ୍ଦ ଆସୁଛି, ଖାସ କରି ତ ମୋର ବହୁତ ପସନ୍ଦ ହେଇଯାଇଛି କଲର୍ କମ୍ବିନେସନ୍। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏମିତିକା କଲର୍ ପର୍ଟିକୁଲାରଲି ଏତେ ସୁନ୍ଦର ଆସିବ ବୋଲି। ତାର ଦୁଇଟା ଯାକ ମୁଁ କମ୍ପେୟାର କରି ଦେଖାଉଛି। ତାର ଦୁଇଟା ଯାକ ପିସ୍ ବହୁତ ସୁନ୍ଦର, ଏତେ ସୁନ୍ଦର ହେଇଛି।
ଦୁଇଟା ଯାକ ପିସ୍ ବହୁତ ସୁନ୍ଦର, ଭଲସେ ଦେଖନ୍ତୁ। ମୋର ତ ବହୁତ ଫେଭରେଟ୍ ହେଇଯାଇଛି ପାଉଁଜି ଦୁଇଟା। ବାକି ଏ ଦୁଇଟା ଯାକ ସମସ୍ତଙ୍କର ପସନ୍ଦ। ତା ସହିତ ସମସ୍ତେ ମୋତେ କହିଥିଲେ କି ଏଇଟା କେଉଁ ମେଟାଲ, କେଉଁ ମେଟାଲ ଅଙ୍କିତା, ଏଇଟା ରୂପା? ମୁଁ କହିଛି ହଁ, ଏଇଟା ରୂପା ବୋଲି। ଆଉ ସେଇଟା ପୁଣି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଛି। ବର୍ତ୍ତମାନ ସ୍ଥିତିରେ ତ ରୂପାର ପ୍ରାଇସ୍ ବହୁତ ଉଚ୍ଚରେ ଅଛି। ତା ସହିତ ସମସ୍ତେ ସୁନା ଗହଣା ରୂପା ସବୁ ପିନ୍ଧିବାକୁ ପସନ୍ଦ କରୁଥିବା ବେଳେ ଏବେ ସମସ୍ତେ ରୂପା କିଛି କିଣି ବି ପାରୁନାହାନ୍ତି। ତା ସହିତ ମୋତେ ଏଇଟା ପାଉଁଜି ପିନ୍ଧିବାର ଯେବେ ଇଚ୍ଛା ହେଲା, ମୁଁ ସେତେବେଳେ ଅନଲାଇନ୍ ସର୍ଚ୍ଚ କଲି। ମୋତେ ବାକି ଅଧିକା ଆମାଉଣ୍ଟରେ ପାଉଁଜି କିଣିବାର ନଥିଲା, ତ ସେଥିଲାଗି ମୁଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲି, ଯେଉଁଥିରୁ ମୋତେ ଏଇ ପାଉଁଜିଟା ମିଳିଥିଲା। ଆଉ ତା'ର ଦାମ ଥିଲା, ଆପଣମାନେ ବିଶ୍ୱାସ ବି କରିବେନି, ତା'ର ଦାମ ଥିଲା ମାତ୍ର କେତେ ଟଙ୍କା ହେଇଥିବ ମେ ବି ଭାବନ୍ତୁ ଆପଣ, ମାତ୍ର ସେହି 150ରେ ମୋତେ ଦୁଇଟା ପାଉଁଜି ମିଳିଛି। 150ରେ। ଏଇଟା ଦେଖନ୍ତୁ, 150ରେ ମୋତେ ଦୁଇଟା ପାଉଁଜି ମିଳିଛି, ଯେଉଁଟାକି ବହୁତ ସୁନ୍ଦର କଲେକ୍ସନ୍ ଆଉ ବହୁତ ସୁନ୍ଦର ହେଇଛି ବି, ଯେଉଁଟାକୁ ପିନ୍ଧିଲେ ପାଦ ପୁରା ସୁନ୍ଦର ଦେଖାଯିବା ସହିତ ଆପଣଙ୍କୁ ମଧ୍ୟ ସମସ୍ତେ ମାନେ ପଚାରି ବୁଲିବେ ଏଇଟା କି କେଉଁଠି କିଣିଥିଲ ବୋଲି। ଆଉ ମୋ ମତରେ ତ କେଉଁ ଜୁଏଲାରୀ ସପ୍ରେ ବି ଏମିତି ଡିଜାଇନ୍ ନଥିବ, ଯେଉଁଟାକି ଅନଲାଇନ୍ ସପ୍ରେ ମିଳିଯାଉଛି। ବାକି ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଆପଣ ଭାବୁଥିବେ ଏଇଟା କେଉଁଠୁ ମୁଁ ମଗେଇଥିଲି। ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ ମଗେଇଥିଲି, କିନ୍ତୁ ବହୁତ ସୁନ୍ଦର ଡିଜାଇନ୍, ମୋତେ ଏଇଟା ବହୁତ ପସନ୍ଦ ହେଇଛି। ଆପଣମାନେ ଯଦି ଏମିତି ପାଉଁଜି ପିନ୍ଧିବାକୁ ପସନ୍ଦ କରୁଛନ୍ତି, ଦେନ୍ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିପାରିବେ। ଏଇଟା ପ୍ରାଇସ୍ ମାତ୍ର 150 ଟଙ୍କା। ପୁରା ଆପଣଙ୍କୁ ଗୋଟେ ସୁନ୍ଦର ରୂପାର ଲୁକ୍ଟେ ଦେବ। କେହି କହିବେନି କି ଏଇଟା ଗୋଟେ ଇମିଟେସନ୍ କି କ'ଣ। ଆପଣ କୌଣସି ବି ଫେଷ୍ଟିଭାଲରେ ୟାକୁ ୱେୟାରିଂ କରିପାରିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଓଡ଼ିଆ ଘରରେ ପାଉଁଜି ସହିତ ଅଳତା ଲଗେଇଲେ ବି ବହୁତ ସୁନ୍ଦର ଦେଖାଯାଏ। ଏଟାକୁ ଅଳତା ସହିତ କମ୍ପେୟାର କରି ଲଗେଇଲେ ଆପଣଙ୍କୁ ବି ବେଟର୍ ଫିଲ୍ ହେବ ଆଉ ବହୁତ ବଢ଼ିଆ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଦେନ୍ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ସୁନ୍ଦର ଥିଲା ଏ ପାଉଁଜିଟି।